ନମସ୍କାର, ମୁଁ ସୁଜ୍ଞାନୀ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ହଙ୍ଗରି ଫ୍ରାଇଡ୍ ଚ୍ୟାନେଲକୁ। ଆଜି ମୁଁ ବନେଇବାକୁ ଯାଉଛି ପୋଇଡଙ୍କ ବେସର ବା ପୋଇଶାଗ ବେସର। ଆଜି ମୁଁ ଏହାକୁ ପ୍ରେସର କୁକରରେ ବନାଉଛି। ଏହା ଓଡ଼ିଶାର ଗୋଟିଏ ଟ୍ରାଡ଼ିସନାଲ୍ ରେସିପି। ଏହାକୁ ବନେଇବାକୁ କେବଳ 10ରୁ 15 ମିନିଟ୍ ହିଁ ଟାଇମ୍ ଲାଗିବ ଏବଂ ଏହା ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ତାହେଲେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା ପୋଇଡଙ୍କ ବେସର।
ପୋଇଡଙ୍କ ବେସର କିମ୍ବା ପୋଇଶାଗ ବେସର ବନେଇବା ପାଇଁ ମୁଁ ଏଠି ନେଇଯାଇଛି ପୋଇଡଙ୍କ ବା ପୋଇଶାଗ। ତା ସହ ମୁଁ ନେଇଯାଇଛି ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁ ଏବଂ ମୁଁ ଏହାକୁ ଛୋଟ ଛୋଟ କରି କାଟି ନେଇଛି। ତା ସହ ମୁଁ ନେଇଯାଇଛି ଗୋଟିଏ ବଡ଼ ସାଇଜ୍ର ଟମାଟୋ ଏବଂ ମୁଁ ଏହାକୁ ମଧ୍ୟ କାଟି ନେଇଛି। ତା ସହ ମୁଁ ନେଇଯାଇଛି କଖାରୁ ବଡ଼ି। ଆପଣମାନେ ଚାହିଁଲେ ଏଠି ଫୁଲ ବଡ଼ି ମଧ୍ୟ ନେଇପାରିବେ। ତା ସହ ମସଲା ପାଇଁ ମୁଁ ଏଠି ନେଇଯାଇଛି ସୋରିଷ 2 ଟି ସ୍ପୁନ୍, ଜିରା 1 ଟି ସ୍ପୁନ୍, ଦୁଇଟି ଶୁଖିଲା ଲଙ୍କା ଏବଂ ରସୁଣ କୋଳ 10ରୁ 12ଟି। ତା ସହ ମୁଁ ନେଇଯାଇଛି ଗୋଟିଏ ମିଡ଼ିୟମ୍ ସାଇଜ୍ର ପିଆଜ ଏବଂ ମୁଁ ଏହାକୁ ମଧ୍ୟ ଛୋଟ ଛୋଟ କରି କାଟି ନେଇଛି। ତା ସହ ମୁଁ ନେଇଯାଇଛି ସୋରିଷ ତେଲ 1 ଟେବଲ୍ ସ୍ପୁନ୍ ଏବଂ ଫୁଟଣ ପାଇଁ ମୁଁ ଏଠି ନେଇଯାଇଛି ପାନମୋହରି ହାଫ୍ ଟି ସ୍ପୁନ୍ ଏବଂ ସୋରିଷ 1 ଟି ସ୍ପୁନ୍ ଏବଂ କିଛି ଭୃସଙ୍ଗ ପତ୍ର ଏବଂ 1 ପିଞ୍ଚ ହେଙ୍ଗୁ। ତାହେଲେ ଚାଲନ୍ତୁ ବର୍ତ୍ତମାନ ମସଲା ବାଟିବା ଷ୍ଟାର୍ଟ କରିବା। ମସଲା ବାଟିବା ପାଇଁ ମୁଁ ଏଠି ନେଇଯାଇଛି ସୋରିଷ, ଜିରା, ରସୁଣ ଏବଂ ଶୁଖିଲା ଲଙ୍କା। ଏବେ ଆମେ ଏହାକୁ ଗ୍ରାଇଣ୍ଡିଙ୍ଗ କରିଦେବା ଏବଂ ଏହାର ଏକ ସ୍ମୁଥ୍ ପେଷ୍ଟ ବନେଇଦେବା। ଆପଣମାନେ ଦେଖନ୍ତୁ, ମୋର ମସଲା ରେଡ଼ି ହୋଇଗଲାଣି। ତାହେଲେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ମୁଁ ଗୋଟିଏ ପ୍ରେସର କୁକରରେ ଦେଇଦେଉଛି 1 ଟେବଲ୍ ସ୍ପୁନ୍ ସୋରିଷ ତେଲ ଏବଂ ମୁଁ ସେହି କଖାରୁ ବଡ଼ିକୁ ଏହି ତେଲରେ ହିଁ ଭାଜି ଦେଉଛି। ଆମେ ଏହି କଖାରୁ ବଡ଼ିକୁ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭାଜିବା। ଆପଣମାନେ ଦେଖନ୍ତୁ, ଆମର କଖାରୁ ବଡ଼ି ଅଲରେଡ଼ି ଭାଜି ହୋଇଗଲାଣି। ଆମେ ଏବେ ଏହାକୁ କାଢ଼ି ନେବା। ମୁଁ ଅଲରେଡ଼ି ବଡ଼ିମାନଙ୍କୁ କାଢ଼ି ସାରିଲିଣି। ଏବେ ମୁଁ ସେଇଠି ଆଡ଼୍ କରିଦେଉଛି ସୋରିଷ ଏବଂ ପାନମୋହରିକୁ। ଆଉ ଆଡ଼୍ କରିଦେଉଛି କିଛି ଭୃସଙ୍ଗ ପତ୍ର। ତା ସହ ଆଡ଼୍ କରିଦେଉଛି ଗୋଟେ ପିଞ୍ଚ ହେଙ୍ଗୁ। ଏବେ ମୁଁ ଏହାକୁ ଟିକେ ଭାଜି ଦେଉଛି। ଏବେ ମୁଁ ସେଇଠି ଆଡ଼୍ କରିଦେଉଛି କାଟିଥିବା ପିଆଜକୁ ଏବଂ ମୁଁ ଏହାକୁ ମଧ୍ୟ ଟିକେ ଭାଜି ଦେଉଛି। ଏବେ ମୁଁ ସେଇଠି ଆଡ଼୍ କରିଦେଉଛି କାଟିକି ରଖିଥିବା ଟମାଟୋକୁ ଏବଂ ମୁଁ ଏହାକୁ ମଧ୍ୟ ଟିକେ ଭଲ ଭାବରେ ମିକ୍ସ କରିଦେଉଛି। ଏବେ ମୁଁ ସେଇଠି ଆଡ଼୍ କରିଦେଉଛି ହଳଦୀ ଗୁଣ୍ଡ 1 ଟି ସ୍ପୁନ୍ ଏବଂ ଲୁଣ। ଲୁଣ ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଏଠି ଆଡ଼୍ କରିପାରିବେ। ଏବେ ମୁଁ ଏହାକୁ ଟିକେ ଭଲ ଭାବରେ ମିକ୍ସ କରିଦେଉଛି। ଏବେ ମୁଁ ସେଇଠି ଆଡ଼୍ କରିଦେଉଛି ବାଟିକି ରଖିଥିବା ମସଲାକୁ ଏବଂ ମୁଁ ପୁଣି ଥରେ ଏହାକୁ ଟିକେ ଭଲ ଭାବରେ ମିକ୍ସ କରିଦେଉଛି। ଆପଣମାନେ ଦେଖନ୍ତୁ, ମୁଁ ଏହାକୁ ଭଲ ଭାବରେ ମିକ୍ସ କରିସାରିଲିଣି। ଏବେ ଆମେ ଏହାକୁ ଢାଙ୍କିଦେବା ଏବଂ ଗୋଟେ ମିନିଟ୍ ଯାଏଁ କୁକ୍ ହେବା ପାଇଁ ଛାଡ଼ିଦେବା। ଗୋଟେ ମିନିଟ୍ ହେଇସାରିଲାଣି। ଏବେ ଆମେ ଏହାକୁ ପୁଣି ଥରେ ଭଲ ଭାବରେ ଟିକେ ମିକ୍ସ କରିଦେବା। ଆପଣମାନେ ଦେଖନ୍ତୁ, ଆମର ମସଲା ଅଲରେଡ଼ି ଭଲ ଭାବରେ କୁକ୍ ହୋଇସାରିଲାଣି। ଏବେ ଆମେ ସେଇଠି ଆଡ଼୍ କରିଦେବା ପୋଇ ଶାଗ କିମ୍ବା ପୋଇ ଡଙ୍କକୁ। ତା ସହ ଆଡ଼୍ କରିଦେବା କାଟିକି ରଖିଥିବା ଆଳୁକୁ। ଆପଣମାନେ ଦେଖନ୍ତୁ, ମୁଁ ଆଡ଼୍ କରିସାରିଲିଣି। ଏବେ ଆମେ ଏହାକୁ ପୁଣି ଥରେ ମସଲା ସହ ଭଲ ଭାବରେ ମିକ୍ସ କରିଦେବା। ମୁଁ ଏହାକୁ ଭଲ ଭାବରେ ମିକ୍ସ କରିସାରିଲିଣି। ଏବେ ମୁଁ ସେଇଠି ଆଡ଼୍ କରିଦେଉଛି ଭାଜିକି ରଖିଥିବା କଖାରୁ ବଡ଼ିକୁ ଏବଂ ପୁଣି ଥରେ ଏହାକୁ ଭଲ ଭାବରେ ମିକ୍ସ କରିଦେଉଛି। ଏବେ ମୁଁ ସେଇଠି ଆଡ଼୍ କରିଦେଉଛି ପାଣି। ମୁଁ ସେଥିରେ ମସଲା ପାଣି ହିଁ ୟୁଜ୍ କରିଦେଉଛି। ଆପଣମାନେ ଏଇଠି ଆପଣଙ୍କ ଅନୁସାରେ ପାଣି ବ୍ୟବହାର କରିପାରିବେ। ଏବେ ମୁଁ ଏହାକୁ ପୁଣି ଥରେ ଟିକେ ଭଲ ଭାବରେ ମିକ୍ସ କରିଦେଉଛି। ଏବେ ମୁଁ ଏହାକୁ କଭର କରିଦେଉଛି ଏବଂ ଗୋଟେ ମିନିଟ୍ ଯାଏଁ କୁକ୍ ହେବା ପାଇଁ ଛାଡ଼ି ଦେଉଛି।
1 ମିନିଟ୍ ହେଇସାରିଲାଣି ଏବଂ ଆମର ପାଣି ମଧ୍ୟ ଟିକେ ଫୁଟିଗଲାଣି। ଏବେ ମୁଁ ପୁଣି ଥରେ ଏହାକୁ ଟିକେ ମିକ୍ସ କରିଦେଲି ଏବଂ ମୁଁ ଏହାକୁ ଏବେ କଭର୍ କରିଦେଉଛି ଏବଂ 5ରୁ 6ଟି ହୁଇସିଲ୍ ଦେବା ଯାଏଁ ଛାଡ଼ି ଦେଉଛି। 5ରୁ 6ଟି ହୁଇସିଲ୍ ଅଲରେଡ଼ି ଦେଇସାରିଲାଣି ଏବଂ ପ୍ରେସର କୁକର୍ ମଧ୍ୟ ଡିପ୍ରେସରାଇଜ୍ ହେଇସାରିଲାଣି। ଏବେ ଆମେ ଏହାକୁ ଓପେନ୍ କରିଦେବା। ଆପଣମାନେ ଦେଖନ୍ତୁ, ଆମର ଅଲରେଡ଼ି ପୋଇ ଶାଗ ବେସର କିମ୍ବା ପୋଇ ଶାଗ ତରକାରୀ ବନିକି ରେଡ଼ି ହୋଇଗଲାଣି। ଏବେ ଚାଲନ୍ତୁ ଆମେ ଏବେ ଏହାକୁ ସର୍ଭ କରିବା। ଆପଣମାନେ ଏହାକୁ ଭାତ ସହ ଖାଇପାରିବେ। ଏହା ଓଡ଼ିଶାର ବହୁତ ଫେମସ୍ ଏବଂ ଗୋଟିଏ ଟ୍ରାଡ଼ିସନାଲ୍ ରେସିପି। ତ ଆପଣ ଆପଣଙ୍କ ଘରେ ଏହି ରେସିପିଟି ନିଶ୍ଚିତ ବନେଇବେ ଏବଂ କହିବେ କେମିତି ହୋଇଛି।
ତାହେଲେ ଫ୍ରେଣ୍ଡସ୍, କେମିତି ଲାଗିଲା ଆଜିର ଏହି ରେସିପି? ଯଦି ଆପଣଙ୍କୁ ଆଜିର ଏହି ରେସିପି ପସନ୍ଦ ଆସିଥାଏ, ତାହେଲେ ଏହି ରେସିପି ଆପଣଙ୍କ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ ଏବଂ କହିବେ ମୋତେ କେମିତି ଲାଗିଲା। ଯଦି ଆପଣଙ୍କୁ ମୋର ଏହି ରେସିପି ପସନ୍ଦ ଆସିଥାଏ, ତେବେ ଏହାକୁ ଲାଇକ୍ କରିଦେବେ ଏବଂ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ସେୟାର କରିବେ ଏବଂ ମୋର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ। ତ ପୁଣି ଥରେ ଦେଖାହେବ ଅନ୍ୟ ଏକ ରେସିପି ସହ। ନମସ୍କାର।